ସରକାର ଦ୍ୱାରା ଗୋଟେ ନିୟତ ଦିନ ଫିକ୍ସ ହେଇଛି ଯେ ସୋମବାରରେ ଗ୍ରିଭାନ୍ସ ପାଇଁ ସବୁ ଅଫିସର୍ସ, SP ଆଉ ଅନ୍ୟାନ୍ୟ ସ୍ତରର ଅଫିସର୍ସ ଆଭେଲେବଲ୍ ହେବେ। ପରନ୍ତୁ ପୁଲିସରେ ଆମେ ସମସ୍ତଙ୍କୁ କହିଛୁ ଯେ ଖାଲି କାହିଁକି ପୁଲିସର ଗ୍ରିଭାନ୍ସ ଅଲଗା ପ୍ରକାରର ଗ୍ରିଭାନ୍ସ ହୁଏ, ସେଥିରେ ସେନ୍ସ ଅଫ୍ ଇମର୍ଜେନ୍ସି ହେଇପାରେ, ଅର୍ଜେନ୍ସି ହେଇପାରେ, ସେ ଗ୍ରିଭାନ୍ସକୁ ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବାର ବି ବହୁତ ସମୟରେ ଆବଶ୍ୟକତା ପଡ଼େ। ସେଥିପାଇଁ ପୁଲିସ ଷ୍ଟେସନରେ ତ ଯେତେବେଳେ ଯାହା କମ୍ପ୍ଲେଣ୍ଟ ଆସିବ ତାଙ୍କୁ ତ ସେ ସାଙ୍ଗେ ସାଙ୍ଗେ ଆକ୍ଟ କରିବେ, ପରନ୍ତୁ ସବ୍ ଡିଭିଜନାଲ ପୁଲିସ ଅଫିସର ଲେଭେଲରେ ଆଉ SP ଅଫିସରେ ମଧ୍ୟ ସେଇ ପ୍ରକାର ଗ୍ରିଭାନ୍ସରେ ଯଦି କିଏ ଲୋକ ଆସିଲେ ତାଙ୍କୁ ଶୁଣିବା ପାଇଁ, କାହିଁକି SP ନିଜେ ତ ସଦାବେଳେ ଆଭେଲେବଲ୍ ହେବେ ଅଥବା ସଦାବେଳେ ଫୋନ୍ ଉଠାଇ ପାରିବେ, ସେଇଟା ସମ୍ଭବ ହ୍ୟୁମାନଲି ହେଇନପାରେ। ସିଷ୍ଟମ୍ ଅଛି, ଅନଲାଇନ୍ ଗ୍ରିଭାନ୍ସ ଦେବାର ସିଷ୍ଟମ୍ ବର୍ତ୍ତମାନ ଅଛି। ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ CCTNS network ଅଛି ସେଥିରେ ଅନଲାଇନ୍ ବି ଗ୍ରିଭାନ୍ସ ରେଜିଷ୍ଟ୍ରେସନ ହେବ, ସେ ଲୋକ ଏକ୍ନୋଲେଜମେଣ୍ଟ ପାଇବେ, ସେ ଗ୍ରିଭାନ୍ସର କ'ଣ ଷ୍ଟେଟସ୍ ଅଛି ସେଟା ବି ଦେଖା ହେଇପାରିବ, ଆଉ ସେ ଗ୍ରିଭାନ୍ସକୁ ଠିକ୍ ଆକାରରେ ଆଡ୍ରେସ୍ କରିକିରି କ'ଣ ଆକ୍ସନ୍ ନିଆଗଲା ସେଇଟା ମଧ୍ୟ ଜଣାଇବାର ବ୍ୟବସ୍ଥା ଅଛି। ଏଥିରେ ଗୋଟେ ସ୍ପେଶାଲ ଆଟେନସନ୍ ଦେବାକୁ ପଡ଼ିବ। ଏଟା ଯଦି ସାଧାରଣ ଆକାରରେ ଡିଲ୍ କଲେ ତାହେଲେ ତାଙ୍କୁ ଚେକ୍ କରିବାର ବହୁତ କଷ୍ଟ ହେବ। SP Bhadrak ସେଥିରେ ଟିକେ ସ୍ପେଶାଲ ଆଟେନସନ୍ ଦେବେ ଯେ ଏଥିରେ କିଏ ମାଫିଆ ଆକ୍ଟିଭିଟି ହେଇପାରେ, ଏଥିରେ ଯେହେତୁ ରେଗୁଲାର ଆକାରରେ ହେଉଛି ନେକ୍ସସ୍ ହେବାର ବି ସମ୍ଭାବନା ଅଛି, ଅଥବା ଗୋଟେ ପ୍ରକାରର ମାଫିଆ ସେମାନଙ୍କୁ ଗୋଟେ ଯେଉଁ ଚ୍ୟାନେଲ ରହୁଛି ସେଇଟା ଷ୍ଟ୍ରଙ୍ଗ କରିକିରି ସେମାନେ ରେଗୁଲାର ଆକାରରେ ତାଙ୍କୁ ଚୋରି କରିପାରେ। ଏଟା ତ ମୁଁ ଭିତରେ ଯାଇନି, ଦେଖିବାକୁ ପଡ଼ିବ, ପରନ୍ତୁ SP Bhadrak ନିଶ୍ଚିତ ରୂପରେ ତାଙ୍କର ଷ୍ଟଡି ଶୀଘ୍ର କରନ୍ତୁ, ଫାଇଣ୍ଡ ଆଉଟ୍ that ତାଙ୍କର କ'ଣ ପ୍ୟାଟର୍ନ ଅଛି, ହୁ ଆର୍ ଇନଭଲ୍ଭ, ଆଣ୍ଡ ଖାଲି ଇଣ୍ଟରସେପସନ୍ କରିଦେଲେ ହିଁ ହେବନି, ସେଥିରେ ପୁରା ମାଫିଆ ମାନଙ୍କୁ ବଷ୍ଟ କରିବା ପାଇଁ ଭଦ୍ରକ ପୁଲିସ ନିଶ୍ଚିତ ରୂପରେ ଅଭିଯାନ ଆରମ୍ଭ କରିବେ। ଯଦି ଭଦ୍ରକ ପୁଲିସ ଅନୁଭବ କରିବେ ଯେ ଏଠା ଟିକେ ଏଥିରେ ପୁଲିସ ହେଡ଼କ୍ୱାର୍ଟର ସାହାଯ୍ୟ ଦରକାର ଅଛି, ତାହେଲେ ଆମର ଯେଉଁ STF ଅଛି କ୍ରାଇମ୍ ବ୍ରାଞ୍ଚରେ, STF ର ସର୍ଭିସେସ୍ ଅଥବା STF ର ଏଠି ଇଣ୍ଟରଭେନସନ୍ କରିବା ପାଇଁ ବି ମୁଁ ବିଚାର କରିବି।